ମେଡିସିନ ପାଇଁ ଘୋଷଣା ହେଲା 2020ର ନୋବେଲ ପୁରସ୍କାର। ମେଡିସିନ ପାଇଁ ୩ ଜଣଙ୍କୁ ମିଳିବ ନୋବେଲ ପୁରସ୍କାର। ଏ ୩ ଜଣଙ୍କୁ ମିଳିତ ଭାବେ ନୋବେଲ ପୁରସ୍କାର ମିଳିବ। ତେବେ ସେ ୩ ଜଣ ହେଉଛନ୍ତି Harvey J Alter, Michael Houghton, Charles M Rice. Hepatitis C ଭୂତାଣୁର ଆବିଷ୍କାର ପାଇଁ ଏ ୩ ଜଣଙ୍କୁ ନୋବେଲ ପୁରସ୍କାର ମିଳିବାକୁ ଯାଉଛି। ପୁରସ୍କାର ଦେଉଥିବା ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ହାର୍ଭେ ଜେ ଅଲ୍ଟର, ମାଇକେଲ ହଟନ୍ ଓ ଚାର୍ଲସ ଏମ୍ ରାଇଜ୍ ଏହି ଗବେଷଣା କରି ହେପାଟାଇଟିସ୍ ସି ଭାଇରସର ସନ୍ଧାନ କରିଥିଲେ। ଏହି ପୁରସ୍କାର ସେହି ୩ ଜଣ ବୈଜ୍ଞାନିକଙ୍କୁ ପ୍ରତିବର୍ଷ ପ୍ରଦାନ କରାଯାଇଥାଏ, ଯେଉଁମାନେ ରକ୍ତଜନିତ ରୋଗ ହେପାଟାଇଟିସ୍ ବିରୋଧରେ ନିର୍ଣ୍ଣାୟକ ଯୋଗଦାନ ଦେଇଥାନ୍ତି। ହେପାଟାଇଟିସ୍ ବିଶ୍ୱର ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା। ଏହା ବିଭିନ୍ନ ଲୋକଙ୍କ ପାଇଁ ସିରୋସିସ୍ ଓ ଯକୃତ କ୍ୟାନ୍ସରର କାରଣ ହୋଇଥାଏ। ଏହା ପୂର୍ବରୁ ହେପାଟାଇଟିସ୍ ଏ ଓ ବି ଭାଇରସ ସନ୍ଧାନରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଇଥିଲା। ତେବେ ଅଧିକାଂଶ ରକ୍ତଜନିତ ହେପାଟାଇଟିସ୍ ମାମଲାକୁ ଠାବ କରି ହୁଏ ନାହିଁ। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।